ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଶ୍ରୀମନ୍ଦିର ଭିତରେ ଦର୍ଶନ ଶୃଙ୍ଖଳା ନେଇ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ଆଲୋଚନା ପ୍ରସଙ୍ଗଗୁଡ଼ିକ ହେଉଛି, ପ୍ରଥମରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଅନଧିକୃତ ଆଲମିରାଗୁଡ଼ିକୁ ବାହାର କରାଯିବ ଏବଂ ଦ୍ୱିତୀୟଟି ହେଉଛି ଦର୍ଶନ ପାଇଁ ଧାର୍ଯ୍ୟ ପ୍ରମୁଖ ସ୍ଥାନ ତଥା ପ୍ରବେଶ ପ୍ରସ୍ଥାନ ପଥରେ ସିସିଟିଭି ଲଗାଯିବ। ତୃତୀୟରେ ଦର୍ଶନାର୍ଥୀଙ୍କ ପାଇଁ ଧାଡ଼ି ପ୍ରବେଶ ପଥରେ ସେଡରର ବ୍ୟବସ୍ଥା କରାଯିବ ଏବଂ ଚତୁର୍ଥରେ ହେଉଛି ଖୁବ୍ ଶୀଘ୍ର ଏନେଇ ସମ୍ପୃକ୍ତ ସେବକମାନଙ୍କ ସହ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ବିସ୍ତୃତ ଆଲୋଚନା କରିବାକୁ ବୈଠକରେ ସ୍ଥିର କରାଯାଇଥିଲା। ଆସନ୍ତାକାଲି 19 ତାରିଖରେ ରାଜ୍ୟରେ ବିଜେପି ସରକାର ଗଠନ କରିବାର 100 ଦିନ ପୂରଣ ହେବ। ଏଣୁ 100 ଦିନ ପୂର୍ତ୍ତିକୁ ଏକ ଭବ୍ୟ ଉତ୍ସବ ଭାବରେ ବିଜେପି ପାଳନ କରିବା ପାଇଁ ସନ୍ଧ୍ୟାରେ ପୁରୀ ଶରଧା ବାଲିରେ ଏକ ବିଶାଳ ଭବ୍ୟ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳ, ସବୁ ବିଧାୟକ, ସାଂସଦ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ଆରମ୍ଭ ପିତୃପକ୍ଷ। ଆଶ୍ୱିନ ମାସ ପ୍ରତିପଦା ତିଥିଠାରୁ ପିତୃପକ୍ଷ ପାଳନ କରାଯାଇଥାଏ। ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇ ଶ୍ରାଦ୍ଧ ଦିଆଯାଇଥାଏ। ତେବେ ଆଜି ପ୍ରତ୍ୟୁଷରୁ ସାଧୁପୁତ ଭାବେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ତିଳ ତର୍ପଣ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଲୋକମାନେ ପିଣ୍ଡ ପ୍ରଦାନ କରିଥିଲେ। ସହରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ପିଣ୍ଡଦାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକ ସ୍ଥିତ କେନ୍ଦ୍ରାଞ୍ଚଳ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ହେମନ୍ତ କୁମାର ନାୟକ ପୁରୀ ଜିଲ୍ଲା ଗସ୍ତରେ ଆସି ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରେ କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ବିଭାଗର ସମ୍ମାନ ବୃଦ୍ଧିରେ ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ସରକାରଙ୍କର ଏକ ପ୍ରମୁଖ ବିଭାଗ। ସରକାରଙ୍କ ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ସହ ଯୋଜନାଟି ଯେପରି ସାଧାରଣ ଲୋକଙ୍କ ହିତରେ ଲାଗିପାରିବ, ସେଥିପାଇଁ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।